ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ଜିଲ୍ଲାର ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିବା ସହ ଜନଜୀବନ ପ୍ରଭାବିତ ହୋଇଛି। ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରିଲିଫ, ଉଦ୍ଧାର, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଓ ପଶୁ ସମ୍ପଦ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। 16 ଅଗଷ୍ଟର ବନ୍ୟା ସ୍ଥିତି ରିପୋର୍ଟ ଅନୁଯାୟୀ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ମୋଟ ଚାରୋଟି ବ୍ଲକ ବନ୍ୟା ପ୍ରଭାବିତ ହୋଇଛି। ଏଥିସହ ଗୋଟିଏ ପୌରାଞ୍ଚଳ, 33ଟି ଗ୍ରାମ ପଞ୍ଚାୟତ, ଚାରୋଟି ୱାର୍ଡ ଓ 134ଟି ଗ୍ରାମ ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ ଜିଲ୍ଲାରେ ମୋଟ 1,96,240 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1,07,773 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
ନିଶ୍ଚିତ ସାଳନ୍ଦୀର ବନ୍ୟା ଯେହେତୁ ହଦଗଡ଼ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ, ଆମର ସେଠି ଯିଏ ହଦଗଡ଼ ଇନଚାର୍ଜ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ତେଣୁ ଯାହା ସେପଟରେ ସାଙ୍ଗରେ ଅଛି। ବର୍ତ୍ତମାନ ପାଣି ବଢ଼ୁଛି, ତେଣୁ ଆମେ ନଜର ରଖିଛୁ। ଯେହେତୁ ସାଳନ୍ଦୀ ପାଇଁ ଆମର ତିହିଡ଼ି ବ୍ଲକରେ ଟିକେ ଆଫେକ୍ଟ ହେବ, ସେଥି ନିମନ୍ତେ ଆମେ ମଧ୍ୟ ସଜାଗ ଅଛୁ।
ଆଉ ସାର୍, ଯୋଉ କର୍ମଚାରୀ ସରକାରୀ ଛୁଟି ବାଧ୍ୟ କରାଯାଇଛି?
ଯେହେତୁ ଆଜି ଆମର ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍ ଆଜି ଗୋଟେ ଭିସି ନେଇଥିଲେ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ କୌଣସି କର୍ମଚାରୀ ଛୁଟିରେ ଯାଇପାରିବେ ନାହିଁ। ସେ ଅନୁସାରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେ ନିଷ୍ପତ୍ତି ନିଆଯାଇଛି ଯେ କୌଣସି କର୍ମଚାରୀ ହେଡ଼କ୍ୱାର୍ଟର ଛାଡ଼ି ଯିବେନି without permission of the collector sir.
Sir, ଏଇ ବନ୍ୟାରେ କୁମ୍ଭୀର ଏବଂ ସାପ ମଧ୍ୟ ଭୟ ରହୁଛି, ଯୋଉ ନଦୀ କୂଳିଆବାସୀଙ୍କୁ କେମିତି ସଚେତନ କରାହଉଛି?
ଗତକାଲି ଆମର ତିହିଡ଼ି ଅଞ୍ଚଳରେ ଗୋଟେ କୁମ୍ଭୀର ଏମିତି ଆମର ଦୃଶ୍ୟମାନ ହେଇଥିଲା। ସେଠି ତାପରେ ଆମର ଡିଏଫ୍କୁ କହିଲା ପରେ ସେମାନେ ଫରେଷ୍ଟ ୱାଇଲ୍ଡ ଲାଇଫ୍ର ଆମର ଯେଉଁ ଚାନ୍ଦବାଲି ଡିଭିଜନର ଷ୍ଟାଫ୍ ମାନେ ଅଛନ୍ତି, ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ମାଇକ୍ ମାଧ୍ୟମରେ ମଧ୍ୟ ପ୍ରଚାର କରାହେଉଛି। ଯେହେତୁ ମାନେ ଏଇ ବର୍ଷ ଏଇ ବନ୍ୟା ଟାଇମ୍ରେ ସାପ ଗୁଡ଼ା ବୁଲୁଛନ୍ତି ଏବଂ କୁମ୍ଭୀର ମଧ୍ୟ ଆସୁଛନ୍ତି, ପଶି ଆସୁଛନ୍ତି, ତେଣୁ ଲୋକମାନେ ଟିକେ ସତର୍କ ରହିବେ ଟିକେ।
ସାର୍, ପଲିଥିନ୍ ପାଉନାହାନ୍ତି, ବହୁତ ଅଭିଯୋଗ ଆସୁଛି ସାଧାରଣତଃ ଏଇ ଯୋଉ
ନିଶ୍ଚିତ ଭାବେ ଆମେ ପ୍ରଥମ ପର୍ଯ୍ୟାୟରେ ବନ୍ୟାରେ ଆମେ ପଲିଥିନ୍ ବାଣ୍ଟିଛୁ। ଆଉ ଯଦି କିଛି ଆପତ୍ତି ଅଭିଯୋଗ ଆସୁଛି, ମୁଁ ତାକୁ ନୋଟ୍ କରି ରଖୁଛି। ଆମେ ସେ ତହସିଲଦାରମାନଙ୍କୁ ଡାଇରେକ୍ସନ୍ ଦେଉଛି ଯେ ଲୋକମାନଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ, ମାନେ ପଲିଥିନ୍ ଯାଇ ତାଙ୍କ ଘର ଦ୍ୱାର ମୁହଁରେ ପହଞ୍ଚେଇବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।